ସାର୍, ତାଙ୍କ ଘର ଦିଦି ସେପଟେ।
ହଉ, ତାଙ୍କ ଘରକୁ ଟିକେ ଯିବା।
ହଉ, ଚାଲ। ସେ ଟିକେ ରୁଡ ଲୋକ।
ଆଚ୍ଛା, ରୁଡ ମାନେ?
ସେ ଟିକେ ଟିଙ୍ଗା ଲୋକ ଆଉ।
ଓହୋ, ରୁଡ ଲୋକ। ଆଚ୍ଛା, ସ୍କୁଲ କାଇଁ?
ସ୍କୁଲ ପା ଦିଦି ଏଇ।
ଏଇଟା ସ୍କୁଲ?
ଏଟା କଣ?
ଓ, ଗଞ୍ଜେଇ ଧୂଆଁଟା ବୋଧେ ଦିଦିଙ୍କ ନାକରେ ବାଜିଗଲା ଆଉ।
ଏଟା କଣ?
ଏଇଟା ଦିଦି ସ୍କୁଲ।
Are serious? ଏଇ ଅବସ୍ଥାରେ ପିଲାମାନେ ଏଠି ପାଠ ପଢୁଛନ୍ତି?
ହଁ ଦିଦି, ପିଲା ତ କେହି ଆସୁନାହାନ୍ତି, ପାଠ କଣ ପଢିବେ?
ହଉ, ଠିକ ଅଛି। ଆଟେଣ୍ଡାନ୍ସ ଖାତାଟା ଆଣିଲ।
ଏଇ ଦିଦି, ନିଅନ୍ତୁ।
3 ମାସ ପୂର୍ବରୁ ଆଟେଣ୍ଡାନ୍ସ ନଥିଲା, ଆଉ 3 ମାସ ହେଲା ପିଲାମାନେ କେହି ଆସିନାହାନ୍ତି?
ନା ଦିଦି, ରାଜା ସାର୍ ତ ଯେବେଠୁ ଗଲେ ସେବେ ପିଲା କେହି ଆସୁନାହାନ୍ତି।
ଆଚ୍ଛା, ହଉ, ଠିକ ଅଛି। ମୁଁ ରାଧାନନ୍ଦ ସାରଙ୍କ ଘରକୁ ଟିକେ ଯିବି।
ହଉ, ଚାଲନ୍ତୁ।
କାଇଁ ଏ ପଛା ମାରିଲା ରେ। ପ୍ରୋବ୍ଲେମ ଦେଖିବ କି ଏବେ ତା ମୁଣ୍ଡ ଦେଖାଯାଉନି।
ରାଧାନନ୍ଦ ସାର୍, ରାଧାନନ୍ଦ ସାର୍।
କାଇଁ ମୁଁ କରିମି ଆପରେ।
ମୁଁ ଆସିଥିଲି ଆପଣଙ୍କ କତିକି। ମୁଁ ନୂଆ ରପିଆ ହାଇସ୍କୁଲରେ ମୁଁ ନୂଆ ଟିଚର ହିସାବରେ ଆପଏଣ୍ଟମେଣ୍ଟ ନେଇଛି।
ହଉ, କାଲି ସ୍କୁଲ ଗଲେ ସବୁ ଚାକିରି ହସ୍ତାନ୍ତର କରିଦେବି।
ସାର୍, ମୁଁ ସେଥିପାଇଁ ଆସିନଥିଲି। ମୁଁ ଆଜି ଆସିଥିଲି ଆପଣଙ୍କର ଆଶୀର୍ବାଦ ନେବା ପାଇଁ।
ହଉ, ତୁମେ ବି ଆସିପାର।
ସାର୍, ଆପଣ ବୋଧେ ବ୍ୟସ୍ତ ଅଛନ୍ତି।
ହଁ, ମୁଁ ବ୍ୟସ୍ତ ଅଛି।
ପିଅନ ଠିକ କଥା କହୁଥିଲା ଆଉ ସାର୍ ତ ବହୁତ ୟୁଡ ଲୋକ।
ରାଜୁ ପିଅନ ଆସିଗଲା।
ରାଜୁ ଭାଇ, ରାଜୁ ଭାଇ, ଦିନ ଆସି 8ଟା ବାଜିଲାଣି, ପିଲା କାହାନ୍ତି?
ଆପଣଙ୍କ ପିଲା କଥା ପିଲା କେହି ଆସିନି।
ମୁଁ ଆଉ ଏଠି ଅଛି କଣ ପାଇଁ? ତମ ଦ୍ୱାରା ଶାଗ ସିଝିବନି କି ମୁଗ ସିଝିବନି। ଚାଲ ଯିବା, ମୁଁ ଯିବାକୁ ପଡ଼ିବ ଗାଁ ଭିତରକୁ। ଆସନ୍ତୁ ଯିବା।
ନା ଦିଦି, କାହିଁକି ଅତି କରୁଛ ଗୌରବ, କାହିଁ ଆପଣ ଶୁଖିଲା ତେଲ ମାରିକି ଯିବାକୁ ହବ?
ମୁଁ ପା କହିଲି ଯିବାକୁ ହବ, ଆସ ଯିବା।
ହଉ, ଚାଲ।
ହସି ଦିଅ, ସବୁ ମିଛଟାରେ ଟିକେ ହସି ଦିଅ। ପାଟି ଫାଟି ଥରୁଛି ଦେଖା।
ୟାଙ୍କର ଖିଆଲ ପଡୁନାହିଁ କିଛି ଡାଇଲଗ, କିଛି ଖିଆଲ ପଡୁନି। ଖିଆଲ ନା ଡାଇଲଗ ନୁହେଁ ନା, ଖିଆଲ ପଡୁନି। ସେ ଗୋପାଳିଆ ଭାଇ ଆଇଲେ, ଗୋପାଳ ଭାଇ।
ଏଇଠୁ ଡାଇଲଗ ଘୁଷିକି ଯାଉଛନ୍ତି, ସେଠି କହୁଛନ୍ତି ମତେ।
ଘୁଷା ହେଇଛି। ଏ ଗୋପାଳ ଭାଇ ଆଇଛି। କାଇଁ ଆସିନି?
ତୁ କଣ କହିଲୁ? ପଇସା ଦବୁନି? ତୋ ବାପ 14 ପୁରୁଷ ଯିବେ, ପଇସା ଦେବେ।
କୁଆଡ଼େ ନଉଛ ମତେ?
ପୁଣି କହୁଛୁ ମୁଁ କଣ ମିଛ କହୁଛି?
ମତେ ଚାଲ।
ମୂର୍ଖ, ପାଠ ନାହିଁ ତାର। ଶୀଘ୍ର ମୋ ପଇସା ଦେ।
ଏଠି କଣ ଚାଲିଛି?
ପଇସା ନେଲା ବେଳକୁ ନେଇଯାଉଛି, ନେଲା ବେଳେ ଭାରି ରଙ୍ଗ କାଢୁଛୁ।
ମତେ ଦେଲ ସେ କାଗଜ, ମତେ ଦେଲ।
ତମେ କିଏ ହୋ?
ମୁଁ ତାଙ୍କର ସମ୍ପର୍କୀୟ।
ହଉ।
ସିଏ ତ ତମ କତିରୁ 20,000 ଟଙ୍କା ନେଇଥିଲେ, ସୁଧ ମୂଳ ହିସାବରେ 23,000 ଟଙ୍କା ଦେଇ ସାରିଲେଣି। ତମ ତ ତାଙ୍କ କତିରୁ 27,000 ଟଙ୍କା ନେଇଛ।
ଏ ହେ ରେ ଦିଦି ଜାଣିଗଲେ କିଛି କରିନି, ଗୋଟେ ଆଡଜଷ୍ଟ କରିଦେବା ଆଉ। ଦିଦି, ମୁଁ ଥିଲି ନା, ଗୋଟେ ହିସାବରେ ଟିକେ ଏପଟ ସେପଟ ହେଇଯାଇଛି ଆଉ।
ଠିକ ଅଛି, ତାଙ୍କର 4,000 ଟଙ୍କା ଜଲ୍ଦି ଦିଅ।
ହଁ ଦିଦି, ମୁଁ ଉପର ଅଫିସ କି ଗଲେ ଆଣିକି ଦେଇଦେବି 4000।
ଶୀଘ୍ର ଦେଲେ ଭଲ ହୁଅନ୍ତା।
ହଉ, ମୁଁ ଯାଉଛି।
ନାଇଁ, ମତେ ଧନ୍ୟବାଦ ଦେଲେ କିଛି ହବନି। ତମର ନିଜ ପୁଅକୁ ସ୍କୁଲ ପଠାଅ, ତା ଭବିଷ୍ୟତ ଗଢ଼େଇବା ମୋ ହାତରେ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଚାହିଁଲେ।
ରାଜୁ ଭାଇ, ରାଜୁ ଭାଇ, ସେ ସବୁ କୁଆଡ଼େ ନେଇ ଯାଉଛ?
ଏସବୁ ଅଳିଆ କାଗଜ ଦେଇଦିଅ।
ଦେଲ ଦେଖିଆ। ଇଏ ତ ସବୁ ରାଧାନନ୍ଦ ସାରଙ୍କର ମାନପତ୍ର କାଗଜ।
ଆଜି ଗଲା, ଗଞ୍ଜେଇଟା ମାଡ଼ ହେଇପାରିବନି ଆଉ।
ତାକୁ ଜଲ୍ଦି ସଫା କରିକି ମତେ ଦିଅ, ମୁଁ ରାଧାନନ୍ଦ ସାରଙ୍କୁ ନେଇକି ଦେଇ ଆସିବି।
ଆମ ଘରୁ ଯାଇ କହ।
ରାଧାକାନ୍ତ ସାର୍, ରାଧାକାନ୍ତ ସାର୍।
ଗଣ୍ଡଗୋଳ ହେଲେ ମତେ କଲ୍ କରିବ। ଯେମିତି ଛୁଆଟେ
ପୁଣି ତମେ?
ସାର୍, ଆପଣଙ୍କ ପାଖରେ କିଛି କାମ ଥିଲା।
କଣ କାମ ଥିଲା କୁହ?
ଆପଣଙ୍କର ସ୍କୁଲରେ କିଛି ମାନପତ୍ର କାଗଜ ରହିଯାଇଥିଲା।
କିଛି ଦରକାର ନାହିଁ।
ସାର୍, ଆପଣଙ୍କ ସାହିତ୍ୟରେ ଭଲ ହୁଏ, ମୋର ସାହିତ୍ୟ ଭଲ ହୁଏନି। ମୁଁ ସେଥିପାଇଁ ଚାହେଁ ଆପଣଙ୍କଠୁ ସାହିତ୍ୟ ଜ୍ଞାନ ଅର୍ଜନ କରିବା ପାଇଁ।
ଆଚ୍ଛା, ସ୍କୁଲକୁ ପିଲା ଆସୁଛନ୍ତି?
ନାଇଁ ସାର୍, ସ୍କୁଲକୁ ପିଲା ଆସୁନାହାନ୍ତି, ଆଗକୁ ଆସିଯିବେ।
ସ୍କୁଲକୁ ପିଲା ଆସିବା ଯେମିତି ଅସମ୍ଭବ, ତୁମେ ମୋ ଠାରୁ ସାହିତ୍ୟ ଶିଖିବା ସେତିକି ଅସମ୍ଭବ।
ତାହେଲେ ସାର୍, ସ୍କୁଲକୁ ଯଦି ପିଲା ଆସିବେ, ଆପଣ ମୋତେ ଗାଇଡ୍ କରିବେ?
Is it? ଆକାଶ କଇଁଆ।
ଆକାଶ କଇଁଆ ଚିଲିକା ମାଛ।
ବାବନ ଗଞ୍ଜେଇ ଟାଣୁଥିବ ଦେଖିବ।
ରାଧାକାନ୍ତ ସାର୍ଙ୍କୁ ଡାକିକି ଆଣିଲ? ଯାଅ ଯାଅ, ଜଲ୍ଦି ଡାକିକି ଆଣ।
ଗଞ୍ଜେଇ ମିଶା ଘରେ ପଡ଼ିଛି ଅସଲି ଗଞ୍ଜେଇ, ଡୁପ୍ଲିକେଟ୍?
ଏଇ
ମୁଁ ତ ଅସଲି ଗଞ୍ଜେଇ ଟାଣୁଛି କହିଦେନି ଦୁଇ ଟେକି ଶୁଣିନେଲେ ତାକୁ ବି ଟାଣୁଛି।
କାହିଁ ଡାକିଲ? ତୁମେ କଣ ଏବେ ଲୁକ ହସା କରିବ ନା କଣ?
ନାଇଁ ସାର୍, କିଛି ସମୟ ପରେ ପିଲା ଆସିଯିବେ। ଆଜି ଏ ଶୁଭ କାମନା ତମ ହାତରୁ ଆରମ୍ଭ କରିବା ପାଇଁ ଚାହୁଁଥିଲି, ସେଥିପାଇଁ ଆପଣଙ୍କୁ ଡାକିଛି।
ପିଲା କେହି ଆସିବେନି।
ପିଲା କେହି ଆସିବେନି? ତୁମକୁ ବୋଧେ ଲୋକ ହସା ହେବାକୁ ହସ ହସ ଲାଗୁଛି।
ଲାଗୁଛି।
ନାଇଁ ସାର୍, ଆଉ ଟିକେ ସମୟ ୱେଟ୍ କରନ୍ତୁ, ପିଲାମାନେ ଆସିଯିବେ।
ଆଜି ଶପଥ କରିବା କି ଆମେ ପ୍ରତିଦିନ ସ୍କୁଲ ଆସିବା ଆଉ ଆମେ ମନ ଲଗାଇ ପାଠ ପଢ଼ିବା ଆଉ ଗୁରୁଜୀ ଗୁରୁଜନୀ ମାନଙ୍କ କଥା ମାନିବା।
ଆପଣମାନଙ୍କୁ ସ୍ୱାଗତ କରୁଛି। ଜାଣିବା ମିତା ଦିଦିଙ୍କ।
ହ୍ୟାଲୋ, ନମସ୍କାର। ମୁଁ ହେଉଛି ମିତା ଦିଦି। ମୁଁ ରପିଆ ହାଇସ୍କୁଲକୁ ଆସିବା ପରେ ଅବସ୍ଥା ବହୁତ ଖରାପ ଥିଲା। ସ୍କୁଲରେ ପିଲାମାନେ କିଛି ଦିନ ହେଲା ଆସୁନଥିଲେ। ଏବେକୁ ପିଲାମାନଙ୍କର ମନ ଭିତରେ ପାଠ ପଢ଼ିବାକୁ ଦୁରାସନ ମାଡ଼ି ଆସିଛି ଆଉ ପିଲାମାନେ ବି ସ୍କୁଲକୁ ଆସିବାକୁ ଲାଗୁଛନ୍ତି। ଆଉ ଆଗକୁ ସ୍କୁଲରେ ଗୃହସ୍ଥାନ ନାହିଁ, ସ୍କୁଲରେ ଏଣ୍ଡିଏମ୍ ନାହିଁ, ସ୍କୁଲରେ ପିଲାମାନଙ୍କ ପାଇଁ ଡ୍ରେସ୍ ନାହିଁ, ପାଣି ପିଇବା ପାଇଁ ଜଳ ବି ନାହିଁ। ବହୁତ ଅସୁବିଧାରେ ପିଲାମାନେ ଏଠି ପାଠ ପଢ଼ୁଛନ୍ତି।
ଧନ୍ୟବାଦ।
ରାଧାକାନ୍ତ ସାର୍, ରାଧାକାନ୍ତ ସାର୍। ସାର୍, ମୋର ଜଣେ ସାଙ୍ଗ ଆସିଛି ବାଲେଶ୍ୱରରୁ। ସେ ମିଡ଼ିଆରେ କାମ କରନ୍ତି। ଆପଣଙ୍କୁ କିଛି ବାଇଟ୍ ଦେବା ପାଇଁ ମୁଁ କିଛି କହୁଥିଲି।
ଏଥିରେ ମୁଣ୍ଡ ପୁରେଇବା କିଛି ଦରକାର। ସ୍କୁଲର ଗୃହ ନିର୍ମାଣ ଏଇଟା ହେଉଛି ରାଜୁ, ଏଇଟା ହେଉଛି ମୋର ଦରମା ପାଇଁ। ଏଇଟା ହେଉଛି ସ୍କୁଲର ଗୃହ ନିର୍ମାଣ ପାଇଁ। ଏଇଟା ହେଉଛି ରାସ୍ତାଘାଟ ନିର୍ମାଣ ପାଇଁ।
ସରି ସାର୍, ଆପଣଙ୍କୁ ବୁଝିବାରେ ମୋର ଭୁଲ ହେଇଗଲା, ମୋତେ କ୍ଷମା କରିବେ।
ଓହୋ, ତୁମେ ଏବେ ଆସିପାର। ଶୁଣ,
ଆଜ୍ଞା ସାର୍।
ସେ ଝିଅକୁ କୁହ 5 ମିନିଟ୍ ଭିତରେ କ୍ୟାମେରା ସେଟଅପ୍ କରିବ।
ସାର୍, 5 ମିନିଟ୍ ମୋତେ ଦିଅନ୍ତୁ, ମୁଁ ଡାକିକି ଦେଉଛି।
ନମସ୍କାର, ମୁଁ ହେଉଛି ରପିଆ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୋର ନାମ ହେଉଛି ରାଧାକାନ୍ତ ମହାନ୍ତି। ଏଠିକାର ଗୃହ ନିର୍ମାଣ ପାଇଁ, ଏଠିକାର ସ୍କୁଲ ଘର ନାହିଁ, ଏଠିକାର ପିଲାମାନଙ୍କ ପାଇଁ ବହି ନାହିଁ, ଏଠିକାର ନିରକ୍ଷ ସ୍ଥାନ ନାହିଁ, ଏଠିକାର ପାଣି ନାହିଁ, ଏଠିକାର କିଛି ବି ନାହିଁ।
ଦାଦା ସାର୍, ଦାଦା ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ସେ ମାଷ୍ଟରାଣୀ କଥା ବୁଝୁଛି। କଣ କରୁଛ ଇଏ ସବୁ? ତୁମେ କଣ କରୁଛ? ୟାର ସବୁ କଣ ଗପି ଯାଉଛ? ଏସବୁ ଏଇଟାକୁ ତୁମେ ୟୁଜ୍ କରିବା କଣ ଦରକାର ଥିଲା? ତୁମେ ତ ମତେ ପଚାରି ପାରିଥାନ୍ତ।
ଆପଣଙ୍କର ବୋଧେ ମନ ନାହିଁ। ଆପଣଙ୍କୁ ବା ମୁଁ କହିଥିଲି। ଆପଣଙ୍କର ବା ମନ ରହିବ କାହିଁକି? ଆପଣ ତ ଏଠି ସ୍କୁଲ ନୁହେଁ, ମଦ ଦୋକାନ ଖୋଲିବାକୁ ଯାଉଥିଲେ।
କଣ ସବୁ ୟା ସିଆଡ଼େ ଗପି ଯାଉଛ? ତୁମେ ଏଇ ଭିଡ଼ିଓ ବାଲିକୁ ଡାକ ଶୀଘ୍ର। ତୁମେ ଭିଡ଼ିଓ ଡିଲିଟ୍ କର। ଆପଣ ଆଉ ଥରେ ଭିଡ଼ିଓ ବନାଅ। ଏଇସବୁ ବୁଢା ରାଧା ମାଷ୍ଟରଙ୍କର କ୍ଷମା ପ୍ରାର୍ଥନା କର।
ହ୍ୟାଲୋ, ଏଇଠି କ'ଣ ଚାଲିଛି ସରପଞ୍ଚ ମ୍ୟାଡ଼ାମ?
ହ୍ୟାଲୋ।
ଜଲ୍ଦି ସେ ସ୍କୁଲରେ ସର୍ଟ ଆଉଟ୍ କର।
ହଉ।